ସାଙ୍ଗମାନେ, ଆମର ପାନପୋଷ ମାର୍କେଟଟା ଫାଷ୍ଟ କେମିତି ଥିଲା ଦେଖ। ମାନେ ଯେତେବେଳେ ଭଙ୍ଗା ହେବା ଷ୍ଟାର୍ଟ ହେଲା, ମାନେ ଏଇଭଳିଆ ଥିଲା। ଏଇଠି ସବୁ ମୁଢ଼ି ଦୋକାନ, ଯେଉଁ ଚିକେନ୍ ଦୋକାନ ସବୁ ଥିଲା, କେମିତି କ'ଣ ଥିଲା ଆଉ ଏବେ କେମିତି ହେଲା। ଏଇଟା ମାନେ ପୂର୍ବ ଅବସ୍ଥା ଥିଲା ଦେଖ ସାଙ୍ଗମାନେ, ଆଉ ଏବେ କେମିତି ହେଲା। ଷ୍ଟାର୍ଟ କରିବା ଭିଡ଼ିଓ।
ଫାଇନାଲି ଆମକୁ ଆଜି ପରମିସନ୍ ମିଳିଗଲା। ଆଉ ଆଜି ଆମେ ଦେଖିବୁ ପାନପୋଷ ଯେଉଁ କମ୍ପ୍ଲେକ୍ସ ମାର୍କେଟ ପୁରା ଟୋଟାଲ୍ ଦେଖିବୁ, କେମିତି କ'ଣ ବନାହେଇଛି, କେମିତି କ'ଣ ପ୍ଲାନିଂ ହିସାବରେ ବନାହେଇଛି, ପୁରା ଡିଟେଲ୍ସ ଦେଖେଇବୁ। ଆଉ ଚାଲ ଭିତରକୁ ଯିବା ଆମର ପାନପୋଷ ମାର୍କେଟ କମ୍ପ୍ଲେକ୍ସ। ଚାଲ ଭିତରକୁ ଯିବା। ଏଇଟା ସାଙ୍ଗମାନେ ଦେଖ, ପୁରା ରୋଡ଼ ଟାଇପ୍ର ବନେଇ ଦେଇଛନ୍ତି ମସ୍ତ, ମାନେ ଗୋଟେ ଲାଗୁଛି କ୍ଲିନ୍ ଟାଇପ୍ର। ଏମିତି କହନ୍ତି ମାର୍କେଟ କମ୍ପ୍ଲେକ୍ସ। ଆଉ ଏଇଟା କ'ଣ ଟ୍ୟାଙ୍କର ଇନଲେଟ୍, ମାନେ ପାଣି ଫାଣି ପାଇଁ କିଛି ଯଦି ଆଗ ଫାଗ ଲାଗିଗଲା ହେଲେ ସେଇ ପାଇଁ। ଆଉ ଏଇଟା ହେଲା ଫୁଲ୍ ଏଣ୍ଟ୍ରାନ୍ସଟା ହେଲା। ଏଇଠୁ ପୁରା ଏଣ୍ଟ୍ରାନ୍ସ କରିବ। ଏଇଟା ପୁରା ମେନ୍ ଗେଟ୍। ଏଠି ଦେଖ ଲେଖା ହେଇଛି ପାନପୋଷ ମାର୍କେଟ। ଆଉ ଏମିତି ପଶିବେ, ଏଣ୍ଟ୍ରି ନେବେ। ଇଆଡ଼େ ବି ମାନେ ଅଛି, ମାନେ ମାର୍କେଟ ଗୁଡ଼ା, ମାନେ ଯେନ୍ କେବିନ୍ ଟାଇପ୍ର। ଆଉ ଇଆଡ଼େ ବି ଦିଆଡ଼େ ଯିଏ ନେବା ପାଇଁ ଚାହିଁବ, ଭଡ଼ା ନେଇକି ତାଙ୍କର ଦୋକାନ ଷ୍ଟାର୍ଟ କରିପାରିବେ। ଆଉ ଏଇଟା ହେଲା ମଝିଟା ଗୋଟେ। ଆଉ ଚାଲ ସାଇଡ଼୍ ସାଇଡ଼୍ ଆଡ଼େ ଯିବା, ଭିତରୁ କେମିତି କ'ଣ ଅଛି। ଏଭଳିଆ ଦୋକାନ ସପ୍ ନମ୍ବର ବି ଅଛି ଦେଖ, 094। ଏଇଟା ସବୁ ୱାରିଂ କାମ ଚାଲିଛି ସାଙ୍ଗମାନେ, ଦେଖିପାରୁଥିବେ, ପୁରା ୱାରିଂ କାମ ଚାଲିଛି ଦେଖ। ମାନେ ଆହୁରି ମାନେ ବାହାରେ ଆର୍କିଟେକ୍ଚର କମ୍ପ୍ଲିଟ୍ ହେଲେ କ'ଣ ହେଲା, ମାନେ ୱାରିଂ କାମ ଗୁଡ଼ା ବାକି ଅଛି। ଏଭଳିଆ ସପ୍ର ଗୁଡ଼ା ନମ୍ବର ଗୁଡ଼ା ଦେଖ ଦିଆହେଇଛି। ଆଉ ଯିଏ ତାର ଭଡ଼ା ନେଇକି ନେବ, ସପ୍ ଷ୍ଟାର୍ଟ କରିବ ଆଉ କ'ଣ। ଏଠି ପାନେଲ ବୋର୍ଡ଼ ବି ଦେଖ ଲାଗିଛି, ମାନେ ଭଲ ଭଲ ସିଷ୍ଟମ୍ କରିଛନ୍ତି ସାଙ୍ଗମାନେ। ଆଉ ଗୋଟେ ଭଲ ଜିନିଷ, ଲାଇଟ୍ ବି ଦେଇଛନ୍ତି। ଆଉ ସେଇ ଫ୍ରଣ୍ଟରେ ମାନେ CCTV camera ବି ଲଗେଇଛନ୍ତି, ମାନେ କିଛି କ'ଣ ପ୍ରୋବ୍ଲେମ୍ ହେଲେ ଜାଣିପାରିବେ। ଆଉ ଏଗୁଡ଼ା ଦେଖ ସବୁ, ଏଇଟା କେତେ ground floor, first floor, second floor, ମାନେ ତିନିଟା ଲାଇନ୍ ଅଛି। ଧନ୍ୟ ଏଇଟା କେତେଟା ଟୋଟାଲ କେତେଟା ନମ୍ବର ଲେଖାଯାଇଛି ଦେଖିଲେ ଜଣାପଡ଼ିବ। ଏଠି 174 ଲେଖା ହେଇଛି, ମାନେ ଏତିକିଟା ସପ୍ ଅଛି ହେଲା। ଏଭଳିଆ ଲାଇନିଂ ଲାଇନିଂ ପୁରା ଅଛି। ଏଇଠି ଲାଇଟ୍ ବି ଦିଆହେଇଛି ଦେଖ, ମାନେ ରାତିରେ ଭଲ ଦିଶିବ। ଗୋଟେ ବଢ଼ିଆ ଟାଇପ୍ର କରିଛନ୍ତି ସାଙ୍ଗମାନେ, ଏକ ନମ୍ବର। ପାନପୋଷରେ ବି ଏଇଭଳିଆ କରିବ ବୋଲି ବିଶ୍ୱାସ ଲାଗିନଥିଲା। ଆଉ ଆମେ ଗୋଟେ ଆମ ପାଖରେ ଗୋଟେ ଆଗର ଫଟୋ ମାନେ ଅଛି, ମାନେ ଏଇ ଯେଉଁ ମାର୍କେଟ କମ୍ପ୍ଲେକ୍ସ ବନା ହେଲା, ଏଇଟା ଯେଉଁ ଏଇ ଯେଉଁ ମାର୍କେଟ କମ୍ପ୍ଲେକ୍ସ ବନା ହେଲା, ଆର ପୂର୍ବ ଏଇ ଜାଗାରେ କେମିତି କ'ଣ ଥିଲା ଆଗରୁ ଆମେ ଦେଖିବୁ। ଫାଷ୍ଟ ଫଟୋ ଦେଖିବୁ କେମିତି କ'ଣ ଥିଲା, ତାପରେ ଏଇ ଭିଡ଼ିଓ ଦେଖିବୁ କେମିତି କ'ଣ ବନିଲା। ମସ୍ତ ଟାଇପ୍ର ବନେଇଛି ସାଙ୍ଗମାନେ, ଦେଖନ୍ତୁ ଏକ ନମ୍ବର ଲାଗୁଛି। ଓ ପୁରା ଖାତରା ଟାଇପ୍ର ବନା ହେଇଛି। ଫାଷ୍ଟ ଆମେ ଆକୁ ମଲ୍ ଭାବୁଥିଲେ, ବାକି ଏଇଟା ମଲ୍ ନୁହେଁ। ତାପରେ ଏଇଟା ସରିଲା, ଫେର ସେଠି ଆହୁରି ଅଛି। କେତେଟା ସାଙ୍ଗମାନେ ଦେଖିବେ କେତେଟା ସପ୍ ଅଛି ଟୋଟାଲ୍ ଦେଖିବା। 174 ତ ପାଇଲେ, ଲେକିନ୍ ଆହୁରି କେତେ ଥିବ ବୋଲେ ଦେଖିବା। ହଁ ସାଙ୍ଗମାନେ, ଲାଷ୍ଟ ସପ୍ ହେଲା 195, ପୁରା ହାଇଏଷ୍ଟ ଅଛି, ମାନେ 195ଟା ସପ୍ ଅଛି, ବୁଝିଲେ। ଏଇଭଳିଆ ଲେଖା ହେଇଛି ଷ୍ଟେୟାର କେସ୍, ଲେଫ୍ଟ ଟଏଲେଟ୍, ଏଇଭଳିଆ ସବୁ ଅଛି। ଲାଇଟ୍ ଫାଇଟ୍, CCTV camera ବି ଲାଗିଛି ସାଙ୍ଗମାନେ, କିଛି କ'ଣ ପ୍ରୋବ୍ଲେମ୍ ହେଲେ ଇଏ ହେବ। ଏଇଠି ଏମର୍ଜେନ୍ସି ଏକ୍ଜିଟ୍ ବି ଅଛି, ଚାହିଁବେ ହେଲେ ଏମର୍ଜେନ୍ସି ଏକ୍ଜିଟ୍ ନେଇପାରିବ ଯଦି କିଛି ପ୍ରୋବ୍ଲେମ୍ ହେଲା। ଏଇଟା ମାନେ ତଳକୁ ଯିବେ ଏମିତି। ଆଉ ଏଠି ଲିଫ୍ଟ ସିଷ୍ଟମ୍ ବି କରାହେଇଛି, ଯାହାକି ଭଲ ଲିଫ୍ଟ। ଭାଇ, ଏଠି ଲିଫ୍ଟ ତ ଷ୍ଟାର୍ଟ ହେଇନି, ଲିଫ୍ଟ ତ ଷ୍ଟାର୍ଟ ହେଇନି ଏଇଟା। ଏଠି ଲିଫ୍ଟ ବନ୍ଦ ଅଛି, ଷ୍ଟାର୍ଟ ହେଲେ ହେବ। ସେମାନେ ଦେଖିପାରୁଥିବେ ଏଇଭଳିଆ କିଛି ଲାଟ୍ରିନ୍ ସବୁ ଅଛି ସିଷ୍ଟମ୍, ମାନେ କାହାକୁ ଏମର୍ଜେନ୍ସି ଲାଗିଲେ ବି ଏଠି ମାନେ ଇଏ ହେଇପାରିବେ, ଖାଲି ହେଇପାରିବେ। ଆଉ ଏଇଟା ଝିଅମାନଙ୍କର ସାଙ୍ଗମାନେ, ମାନେ ଝିଅମାନଙ୍କର ଟଏଲେଟ୍ ସବୁ ଇଏ ଏଇଭଳିଆ ବନା ହେଇଛି। ଏଇଟା ସାଙ୍ଗମାନେ ଆମେ ଗ୍ରାଉଣ୍ଡ ଫ୍ଲୋର୍ ଦେଖିଲେ, ଏବେ ଫାର୍ଷ୍ଟ ଫ୍ଲୋର୍ ଆଉ ସେକେଣ୍ଡ ଫ୍ଲୋର୍ ଦେଖିବା। ଏଇଭଳିଆ ଦେଖ, ପାର୍ଟ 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 କରିକି ସବୁଗୁଡ଼ା ବନା ହେଇଛି। ବାକି କେଉଁ ସପ୍ର ବି ମାନେ ଇଏ ହେଇନି, କ'ଣ କହନ୍ତି, ୱାରିଂ ହେଇନି। ୱାରିଂ କାମ ଆହୁରି ବାକି ଅଛି, ଯାହାକି ଦେଖିପାରୁଥିବେ।
ଇନକମ୍ପ୍ଲିଟ୍ ଅଛି।
ହଁ, ଏଇଟା ଦେଖ ଫାର୍ଷ୍ଟ ଫ୍ଲୋର୍ ଏଇଭଳିଆ ଲେଖା ବି ହେଇଛି। ଆଉ ଗୋଟେ ଭଲ ଲାଗିଲା, ଲିଫ୍ଟ ସିଷ୍ଟମ୍ ଅଛି ଏଇଠି। ଆଉ ଏମର୍ଜେନ୍ସି ପାଇଁ ଏମିତି ରଖାହେଇଛି, କିଛି ଫାୟାର ଲାଗିଲେ।
203, ନା, 195 ଟୋଟାଲ୍ ନାହିଁ, ଏଇଟା 203 ଅଛି। ଆହୁରି ଏ ଦୋକାନ, ଆହୁରି ସବୁ ଗୁଡ଼ା ଅଛି। ଏଇଟା 200, 201, ମାନେ ଆହୁରି ସିଆଡ଼େ ଥିବ, ଗଲେ ଜଣାପଡ଼ିବ। ଚାଲ ଦେଖିବା କେତେଟା ଅଛି ଟୋଟାଲ୍। ସାଙ୍ଗମାନେ, 206ଟା ସପ୍ ଅଛି ଏଇ ପାନପୋଷ ମାର୍କେଟ କମ୍ପ୍ଲେକ୍ସରେ। ଏତିକିଟା ସବୁ ନେଇପାରିବ ଭଡ଼ାରେ। ଗଭର୍ଣ୍ଣମେଣ୍ଟ ଭଲ ସିଷ୍ଟମ୍ କରିଛି। ମାନେ ଏଇ ଯେଉଁ ମାର୍କେଟ କମ୍ପ୍ଲେକ୍ସର ପଛର ବ୍ୟାକଗ୍ରାଉଣ୍ଡଟା ଦେଖ, ମାନେ କେତେ ଭଲ ସିଷ୍ଟମ୍ କରାହେଇଛି। ମାନେ ଏଇଠି ହିଁ ମାନେ ଟ୍ରାନ୍ସଫର୍ମର ବ୍ୟାକଅପ୍ ଫ୍ୟାକଅପ୍ ସବୁ ବନେଇ ଦେଇଛନ୍ତି। ସେଠି ଦେଖ, ଡିଜି ମେସିନ୍ ବି ଲଗେଇଛନ୍ତି ସାଙ୍ଗମାନେ, ଏମର୍ଜେନ୍ସିରେ ଲାଇନ୍ ପଳେଇଗଲେ ଇଏ ହେବ। ଆଉ ଏଇଟା ଯେଉଁ ଦେଖୁନାହାନ୍ତି, ଏଇଟା ହେଲା ତଳେ ହେଲା ବାଇକ୍, ମାନେ ତଳେ ସବୁ ବାଇକ୍ ଏଣ୍ଟ୍ରି କରିକି ଏଇଠି ରଖିବେ। ସେ ଆଗ ଆଡ଼େ ସିଆଡ଼େ ବାଇକ୍ ପୁରେଇବେ ଆଉ ଏଇଠି ଏକ୍ଜିଷ୍ଟ ହେବେ, ମୋତେ ଯାହା ଲାଗୁଛି ସାଙ୍ଗମାନେ। ଭିତରୁ ତଳକୁ ବି ଯିବା ସାଙ୍ଗମାନେ। ଦେଖ, ଏଇଟା ଦେଖି ସାରିବା ଫାଷ୍ଟ ଉପରଟା, ତାପରେ ଆମେ ତଳକୁ ବି ଯିବା ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, କେତେ ଉପରୁ ବଢ଼ିଆ ନଜାରା ଅଛି। ମାନେ ବାহ, ପାନପୋଷରେ ଏଇଭଳିଆ ଗୋଟେ ବନିଛି, ମାନେ ସାଙ୍ଗମାନେ ପୁରା ମଜା ଲାଗିଯାଉଛି। ସାଙ୍ଗମାନେ, ଏଇଟା ଗୋଟେ ଜିନିଷ ଦେଖନ୍ତୁ, ଇଲେକ୍ଟ୍ରିକାଲ ରୁମ୍। ମାନେ କିଛି କ'ଣ ମାନେ ଏଠି ସେଠି ମାନେ କାହାକୁ ଇଲେକ୍ଟ୍ରିସିଆନକୁ ବି ରଖିବ। ଧର ଏତେ ବଡ଼ ମାର୍କେଟ କମ୍ପ୍ଲେକ୍ସ, କିଛି କ'ଣ ପ୍ରୋବ୍ଲେମ୍ ହେଲେ ଇଲେକ୍ଟ୍ରିସିଆନ ତ ଦରକାର ନା ସବୁବେଳେ। ତ ରହିଛି ଏଇଠି ଇଲେକ୍ଟ୍ରିସିଆନ ରୁମ୍। କ'ଣ କିଛି ଖରାପ ହେଲେ ସଜେଇବେ। କିଛି ଏଇଠି ନାହିଁ, ଫାଙ୍କା ଅଛି। ଧୀରେ ଧୀରେ ସବୁ କିଛି ଇଏ ହେଉନି। ଏଠି ବାକି ପାନେଲ ବୋର୍ଡ଼ ଗୁଡ଼ା ଅଛି, ଦେଖିପାରୁଥିବେ ସାଙ୍ଗମାନେ। ଏଇଠି ମାନେ ସବୁ ମାର୍କେଟ କମ୍ପ୍ଲେକ୍ସର ମାନେ କଣ୍ଟ୍ରୋଲ ଗୁଡ଼ା ଅଛି। ଦେଖନ୍ତୁ, ମାନେ MC board ଗୁଡ଼ା ଲାଗିଛି ସବୁ, MCB ପୁରା। ଏଇଠୁ ଚାହିଁଲେ ସବୁ କିଛି କଣ୍ଟ୍ରୋଲ କରିପାରିବେ, ଏଇଭଳିଆ ସବୁ ବନା ହେଇଛି। ସାଙ୍ଗମାନେ, ଏଇଟା ଗୋଟେ ଜିନିଷ ଦେଖୁଥିବେ, ଯେମିତି ଆମ ଆଲମିରା ମାନଙ୍କର ଲକ୍ ନଥାଏ, ସେଇଭଳିଆ। ଏଇଟା ଉପରକୁ ଟେକିଲେ ଏଇଟା ଉପରକୁ ଏମିତି ବାହାରିଯିବ, ଲକ୍ ହେଇଯିବ। ଏଇଟା ତଳକୁ ହେଲେ ତଳ ଆଡ଼େ ଲକ୍ ହେବ। ଏଇଟା ଗୋଟେ ମାନେ ବନ୍ଦ ହେବ, ସରି। ହେଲେ ଏଇଭଳିଆ ଗୋଟେ ଭଲ ସିଷ୍ଟମ୍ କରିଛନ୍ତି, ମାନେ ଲକ୍ର ମାନେ ମସ୍ତ ଷ୍ଟାଇଲିଶ ଟାଇପ୍ର ପୁରା ମଜବୁତ ବାଲା ବନେଇଛନ୍ତି ସାଙ୍ଗମାନେ, ଦେଖିପାରୁଥିବେ। ମାନେ ଲକ୍ ପୁରା ଷ୍ଟ୍ରଙ୍ଗ, ସିକ୍ୟୁରିଟି ପୁରା ଷ୍ଟ୍ରଙ୍ଗ। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଲା ପୁରା full top view of Panposh market complex. ଦେଖ, ପାର୍କିଂ ସିଷ୍ଟମ୍ ଏଭଳିଆ ଲେଖା ହେଇଛି। ଦେଖ, କେତେ ବଢ଼ିଆ ବନା ହେଇଛି ସାଙ୍ଗମାନେ, ପୁରା କ୍ଲିନ୍। ଓ ମାନେ ଏଇଟା ପାନପୋଷ ଭଳିଆ ଲାଗୁନି ଉପରୁ। ଏଠି ସାଙ୍ଗମାନେ ଦେଖିବ ତ, ଏଇଭଳିଆ CCTV ଜାଗା ଜାଗା ଲାଗିଛି, ଯାହାକି ବହୁତ ଭଲ ସିଷ୍ଟମ୍ କରିଛି। ସାଙ୍ଗମାନେ, ଯଦି ତମେ ଇଏକୁ ଆସିକି, ମାନେ ଟଏଲେଟ୍କୁ ଆସିକି ସ୍ମୋକିଂ କରୁଛ, 500 ଟଙ୍କା ଫାଇନ୍ ପଡ଼ିବ, ହେଲା। ସାଙ୍ଗମାନେ କିଛି ଗାର୍ଡ଼େନିଂ କରିଛନ୍ତି, ଦେଖିପାରୁଥିବେ, ମାନେ ଲାଇଟ୍ ଗୁଡ଼ା ଲଗେଇଛନ୍ତି ପୁରା। ଆଉ ଏବେ ଆମେ ପାର୍କିଂ ସିଷ୍ଟମକୁ ଯିବା, ଦେଖିବା କେମିତି ଅଛି। ଦେଖିପାରୁଥିବେ, ସ୍ପିକର ଲଗାଇଛି, ଏମର୍ଜେନ୍ସି କିଛି ଆନାଉନ୍ସମେଣ୍ଟ କରିବା ପାଇଁ ସ୍ପିକର ବି ରଖାହେଇଛି। ମାନେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ନା, ମାର୍କେଟ କମ୍ପ୍ଲେକ୍ସ ସିଆଡ଼େ ଅଛି, ମାନେ ମେନ୍ ଗେଟ୍ଟା, ତାପରେ ଏଇ ପଛଆଡ଼େ ପାର୍କିଂ ସିଷ୍ଟମ୍ ଅଛି, ହେଲା। ପାର୍କିଂ ସିଷ୍ଟମ୍ ଅଛି, ଉପରେ ଗୋଟେ ଅଛି, ଆଉ ତଳ ବାଟେ ବି ପାର୍କିଂ ସିଷ୍ଟମ୍ ଅଛି। ଆମେ ତଳ ବାଟକୁ ଯାଇ ସେଠି କେମିତି କ'ଣ ପାର୍କିଂ ସିଷ୍ଟମ୍ ଅଛି, ହେଲା। ଏ ଦେଖ ପାର୍କିଂ, ଏଠି ସବୁ କାର୍ ମାନେ ଗୋଟେ ଗୋଟେ ଡିଭାଇଡ଼ କରିକି କାର୍ ମାନେ ଯେମିତି ରଖିପାରେ ସେଇଭଳିଆ ରଖାହେଇଛି। ଆଉ ସେଇଠି ସବୁ ବାଇକ୍ ଗୁଡ଼ା ରଖିବେ, ଏଭଳିଆ କରାହେଇଛି। ଆଉ ତଳେ କେମିତି କ'ଣ ପାର୍କିଂ ସିଷ୍ଟମ୍ କରାହେଇଛି, ଯିବା ଚାଲ ସେଇଟାକୁ। ମାନେ ଗୋଟେ ଜିନିଷ ମୋତେ ଭଲ ଲାଗିଲା, ଏମିତି ଗଛ ଗୁଡ଼ା ଯେଉଁ ଲଗେଇଛନ୍ତି, ମାନେ ସାଇଡ଼୍ ସାଇଡ଼୍ରେ ଜଗେଇଛନ୍ତି, ଗୋଟେ ଥଣ୍ଡା ଟାଇପ୍ର ଲାଗିବ, ଭଲ ଲାଗିବ। ଆଉ ଏଇଟା ମୋତେ ଦେଖିକି ମସ୍ତ ବି ଲାଗୁଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଲା ପାର୍କିଂ ସିଷ୍ଟମ୍। ଏଇଠି ଏମିତି ଏଣ୍ଟ୍ରି କଲେ, ମାନେ ତଳେ ବି ପାର୍କିଂ ସିଷ୍ଟମ୍ ଅଛି। ଭିତରକୁ ଯିବା, କେମିତି କ'ଣ ସିଷ୍ଟମ୍ ଅଛି ଦେଖିବା। ଆଉ ଏଇଟା ହେଲା ସାଙ୍ଗମାନେ ଦେଖିପାରୁଥିବେ ପାର୍କିଂ ସିଷ୍ଟମ୍, କେତେ ବଡ଼ ପାର୍କିଂ ସିଷ୍ଟମ୍ ଦେଖିପାରୁଥିବେ, ପୁରା ବଡ଼ ଜାଗା। ନମ୍ବରିଂ ବି କରିଦେଇଛନ୍ତି 44। ଏହା ପୁରା ବଡ଼ ପାର୍କିଂ ସିଷ୍ଟମ୍ ଅଛି, ମାନେ ବହୁତ ବଢ଼ିଆ ଟାଇପ୍ର, ମାନେ ବହୁତ ବଡ଼ ଲେବୁଲ୍ର ପ୍ଲାନିଂଟା ଏଇଟା ବନେଇଛନ୍ତି, ବହୁତ ବଡ଼ ଲେବୁଲ୍। ଏଇଟା ଗ୍ରୀନ୍ ଗ୍ରୀନ୍ କଲର୍ କ'ଣ ଜଳୁଛି ମୋତେ ଜଣା ନାହିଁ। ଜାଗା ଜାଗା ପୁରା ଗ୍ରୀନ୍ ଗ୍ରୀନ୍ କଲର୍ ଜଳୁଛି। ଏଇଟା କ'ଣ ଜିନିଷ ଜଳୁଛି ଜଣା ନାହିଁ। ମୋତେ ଯାହା ଲାଗୁଛି, ଯେଉଁ କାର୍ ଯେଉଁ ରଖାହେନି, କାର୍ ପାର୍କିଂ କଲେ ଏଇଟା ରେଡ଼୍ କଲର୍ ଦେଖିବ, ମୋତେ ଯାହା ଲାଗୁଛି। ମୁଁ ତା ସାମ୍ନା ଠିଆ ହେଲି, ଦେଖାଉଛି କି ନା ଦେଖିବା। ହଁ, କେମିତି କ'ଣ ଗୋଟେ ସିଷ୍ଟମ୍ ଥିବ। ଆଉ ଯେତେ ଓପନିଂ ହେବ ସେତେ ଜଣାପଡ଼ିବ। ଦେଖ ଦେଖ ଦେଖ, ହଁ, ଓପନିଂ ହେବ କ'ଣ, ଏଇଠି ପ୍ରାକ୍ଟିକାଲ ମିଳିଗଲା। ଏଇଟା ଦେଖ, ଯେଉଁ କାର୍ ଦୁଇଟା ଠିଆ ହେଇଛି, ସେ ଦୁଇଟା କାର୍ ତଳେ ମାନେ ଉପରେ ରେଡ଼୍ କଲର୍ ଲାଇଟ୍ ଜଳିଛି। କାର୍ ଥିଲେ ରେଡ଼୍ କଲର୍ ଲାଇଟ୍ ଜଳ, କାର୍ ନଥିବ ବୋଲେ ଗ୍ରୀନ୍ କଲର୍। ବାহ, ମାନେ ପୁରା ଦିଲ୍ଲୀ ମୁମ୍ବାଇ ଭଳିଆ ସିଷ୍ଟମ୍ କରାହେଇଛି ସାଙ୍ଗମାନେ। ଆଉ ଏଇ ଯେଉଁ ପ୍ରୋଜେକ୍ଟଟା ନୁହେଁ, 2020 ମସିହାର ମାନେ ମିଡ଼ ୱିଣ୍ଟରରୁ ଷ୍ଟାର୍ଟ ହେଲା ଆଉ ଏବେ ଜଷ୍ଟ ଖତମ ହେଲା। ଖତମ ହେଲା ମାନେ କ'ଣ, ଧର 90% ଖତମ ହେଇଗଲା ଆଉ 10% ୱାରିଂ କାମ ବାକି ଅଛି, ଏଇଭଳିଆ ଟାଇପ୍ର ଅଛି। ଆଉ ବହୁତ ବଡ଼ ପ୍ରୋଜେକ୍ଟଟା ସାଙ୍ଗମାନେ, ଧନ୍ୟ 3 ବର୍ଷ ଟାଇପ୍ର ଲାଗିଲା ଏଇ ପ୍ରୋଜେକ୍ଟଟାକୁ କମ୍ପ୍ଲିଟ୍ ହେବା ପାଇଁ। ଆଉ ଏଇଟା ଦେଖିପାରୁଥିବେ, ଆମେ ସେଇଠି ଏଣ୍ଟ୍ରି କଲେ ଗାଡ଼ି ଧରିକି। ଆଉ ଏଇଟା ହେଲା ଏକ୍ଜିଟ୍ ଲେଖା ହେଇଛି, ଦେଖ। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ଏଠିକାର ମାନେ ଗୋଟେ ଇନଚାର୍ଜ ଟାଇପ୍ର। ଆଉ ଆଙ୍କ ଯୋଗୁଁ ଆମେ ଭିଡ଼ିଓ ମାନେ ବନେଇ ପାରିଲୁ, ପରମିସନ୍ ପାଇଲୁ। ଆଉ ଇଏ ଅଛନ୍ତି ଏଇଠିକାର ପୁରା ସିକ୍ୟୁରିଟି ଇନଚାର୍ଜ ଅଛନ୍ତି, ହେଲା। ପୁରା ଟୋଟାଲ୍ ମାନେ ଏଇ ବିଷୟରେ ବତେଇବେ, କିଛିଟା ବତେଇବେ। ମାନେ ଇଏ କହୁଥିଲେ ଯେ ମାନେ ଏଇଟା ମାନେ 3 ବର୍ଷ ଲାଗିଲା କମ୍ପ୍ଲିଟ୍ ହେବା ପାଇଁ। ଏଇଭଳିଆ 20ରେ ଷ୍ଟାର୍ଟ ହେଲା, 2020 ଷ୍ଟାର୍ଟ ହେଲା ଆଉ ଏବେ ଜଷ୍ଟ ଖତମ ହେଇ ବସିଲାଣି। ତ thank you.